ହ୍ୟାଲୋ ହ୍ୟାଲୋ, ହଉ ଦର୍ଶକ ବନ୍ଧୁ, ଆପଣମାନେ ଖୁସି ଜାଣିଛନ୍ତି ତ, କରତାଳି ସହିତ ସ୍ୱାଗତ ନ କଲେ ମଜା ଆସିବନି, କାରଣ ମୋର ଦି ପଟେ ଦି ଜଣ ଦକ୍ଷ ଅଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ମୀମାଂସା, ନୂଆ ମୀମାଂସା ଦଉଛି। ହୁଏତ ଆଗରୁ କୋଉଠି ଶୁଣିଥିବେ ନ ଶୁଣିଥିବେ ମୁଁ ଜାଣିନି। ଶାସ୍ତ୍ର କହେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଆପଣମାନେ ଯାହାକୁ ଦେଖୁଛନ୍ତି ନାବିକ ରୂପରେ, ସେ ହେଲେ ଭଗବାନଙ୍କର ଅବତରୀ। ଭଗବାନ କୃଷ୍ଣ ଯୁଗେ ଯୁଗେ ଅବତୀର୍ଣ୍ଣ ହେଇଥାନ୍ତି ଭକ୍ତମାନଙ୍କର କଲ୍ୟାଣ ପାଇଁ। କିନ୍ତୁ ମୁଁ ସମ୍ୟକ ଚାରୋଟି ଅକ୍ଷର କହିବି, ତୁମେ ମୀମାଂସା କରିବ। ଦାବାନଳ, ମୁଁ ଜାଣିବି କଣ ଦାବାନଳ? ହଁ, ଆଉ ଟିକେ ବି ଧରେଇ ଦଉଛି। ଦାବାନଳ କଣ, କୋଉଠି ହେଇଥିଲା, କେମିତି ହେଇଥିଲା, କିଏ ମୀମାଂସା କରିଥିଲା, କିଏ କଣ କରିଥିଲା, ତମେ ଟିକେ ପଦେ ପଦେ ହଉ। ପ୍ରଥମେ ଆସିଥିଲା, ଆରମ୍ଭ କର। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ।
ବାବାରେ, ନା କିଛି କହିନାହାନ୍ତି, କହିଲା ନା କହିଲେ। ବାବାରେ, ଇଏ କାହିଁ କର୍ଣ୍ଣରେ କେବେ ଆମର ପଡ଼ିନି ବିଷୟ ତ, ତଥାପି ଯେତିକି ଚେଷ୍ଟା କରିବା।
ନିଶ୍ଚିତ ମୁଁ ସ୍ୱାଗତ କରିବି। ମୋ କଳାକାର ନା, ଭୁଲ ହେଲେ କହିଦେବେ, ଠିକ ହେଲେ ସହଯୋଗ କରିବେ।
କାବା ନଳ। ଠିକ। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ବିବେକ, ବିବେକ, ଆଜ୍ଞା ଶୁଣନ୍ତୁ ଜ୍ଞାନୀ ବିବେକ, ବିବେକ ଦେଇନ ମନ ହେ, ଶୁଣନ୍ତୁ ଜ୍ଞାନୀ ବିବେକ, ବିବେକ। ଆଜ୍ଞା କାବାନଳ କଥା କିଛି, ଆଜ୍ଞା କାବାନଳ କଥା କିଛି, କଥା କିଛି କରେ ବର୍ଣ୍ଣନ ହେ, ଶୁଣନ୍ତୁ ବିଜ୍ଞାନୀ ଜନ, ବିଜ୍ଞାନୀ। ଆଜ୍ଞା ସତ୍ୟ ଯୁଗେ ଅନୁଲାଦ ବାମନ ସଙ୍ଗରେ ବାଦ, ବାମନ ସଙ୍ଗରେ ବାଦ। ଆଜ୍ଞା ସତ୍ୟ ଯୁଗେ ଅନୁଲାଦ ବାମନ ସଙ୍ଗରେ ବାଦ, ବାମନ ସଙ୍ଗରେ ବାଦ। ଆଜ୍ଞା ସେହିଠାରେ କାମାନଳ ହେଲା ଉତ୍ପନ୍ନ ହେ, ଶୁଣନ୍ତୁ ବିଜ୍ଞାନୀ ଜନ, ବିଜ୍ଞାନୀ।
ବାବୁରେ, କାମାନଳ ନୁହେଁ, ତାବାନଳ।
ଦାବାନଳ।
ତାବାନଳ।
ତାବା ନାଇଁ, ତାବାନଳ ମୁଁ କହୁଛି।
ହଁ, ସେ କହିଲେ କାମାନଳ। ବଜେଇଲୁ ଦେଖିଆ। ବିଶ୍ୱ ପଣ୍ଡିତ ହେ, ବିଶ୍ୱ ପଣ୍ଡିତ, କିଛି ମୁଁ ଗାୟନ କରେ ବୈବରତ। ବିଶ୍ୱ ପଣ୍ଡିତ ହେ, ବିଶ୍ୱ ପଣ୍ଡିତ। ଭାଗବତ କଥା କୁହେ ତ୍ୱରିତ। ବିଶ୍ୱ ପଣ୍ଡିତ ହେ, ଜ୍ଞାନ ପଣ୍ଡିତ।
ପଣ୍ଡିତ ହେ ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ ଜ୍ଞାନୀ ପଣ୍ଡିତ।
ଦାବାନଳ ସାର୍, ନାଇଁ କି?
ଦାବାନଳ।
ଦାବାନଳ ଆଜ୍ଞା। ପ୍ରଥମ ଥାକ ଛାଡ଼ିଦେଲି ଯେ ଯେତେବେଳେ କହିଦେଇଥିଲି ଆଜ୍ଞା ବାମନ ବଳିତାର କଥା।
ବାମନ।
ସେତେବେଳେ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଶ୍ଚର୍ଯ୍ୟ କହିଲେ ଆଜ୍ଞା, ତାପ ବା କାବା ହେଇଯିବା। ଇଏ ସତ୍ୟ ଗଲା ତ୍ରେତୟା। ଆଉ ତ୍ରେତୟା କଥା ଆମେ ପୁଣି କହିଦେବା ପରେ। ଆଉ ଶୁଣ ଶୁଣ ସୁଜନେ ଦେଇଣ ମନ, ଦାବାନଳ କଥା କିଛି ଦିଏ ମନ। ବିଜ୍ଞାନୀ କୈବର୍ତ୍ତ ଭଲା ନଦୀ ତୀରେ ସେ ମିଳିଲା। ବିଜ୍ଞାନୀ କୈବର୍ତ୍ତ ଥିଲା, ଗଙ୍ଗା ନଦୀରେ ମିଳିଲା। ପାର କରିଥିଲା ସେ ନାବିକ ହୋଇଲ। ଶୁଣ ଶୁଣ ପଣ୍ଡିତ ଦେଇଣ ମନ।
ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଦେଇଣ ଚିତ୍ତ, ଶୁଣ ଜ୍ଞାନୀ ପଣ୍ଡିତ। ଆଜ୍ଞା, କଳିଯୁଗ କଥା ଆଜ, କଳିଯୁଗ କଥା ଆଜ ପରେ ବର୍ଣ୍ଣିତ ହେ, ଶୁଣ ହେ ଜ୍ଞାନୀ ପଣ୍ଡିତ। ଆଜ୍ଞା, କଳା ପାହାଡ଼ ଭୟରେ ଜଗନ୍ନାଥ ଡରି କୋଳେ, ଜଗନ୍ନାଥ ଡରି କୋଳେ। ଆଜ୍ଞା, ଯାଇ ପାତାଳି ହୋଇଲେ ପ୍ରଭୁ, ଶାସ୍ତ୍ର ବିଦିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଆଜ୍ଞା, ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ଆସିବା ବାରେ, ଶ୍ରୀ ଚୈତନ୍ୟ ଆସିବା ବାରେ। ପାତାଳି ଉଦ୍ଧାର କଲେ ଶାସ୍ତ୍ର ମତରେ, ଶୁଣନ୍ତୁ ଜ୍ଞାନୀ